ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ। ମର୍ଣ୍ଣିଂରେ ମାନେ ରବିବାର ଆଜି ମର୍ଣ୍ଣିଂରେ ଉଠି କ'ଣ, ଆମ ଗୁଡୁ ମର୍ଣ୍ଣିଂରେ ଉଠେଇ ଦେଇଛି। ରାତିରେ କାଲି 6 ଥର ଖଣ୍ଡେ ଉଠିଛି। ଶୋଇଲା ବି ଲେଟ୍ରେ, 12ଟା 1, 12ଟା 12:30 ପାଖାପାଖି ହେଇଯିବ। ଆଉ ଉଠିଛି ବି ରାତିରେ 6-7 ଥର ଖଣ୍ଡେ ଉଠିଛି। ଆଉ 6ଟା ବେଳୁ ଉଠିକି ବୁଲିବ ବୋଲି କାନ୍ଦୁଛି। 6ଟା ବେଳୁ ଉଠିକି ତାକୁ ଟିକେ ବାହାରକୁ ଜଷ୍ଟ ଆଣିଥିଲି, ସ୍ପ୍ରେ ହେଲା ଭଳିଆ ବର୍ଷା ହେଲା। ଆକ୍ଚୁଆଲି କାଲି ସେ ଟୀକା ନେଇଥିଲା ନା, ତ ତା ଦେହଟା ଟିକେ ଭଲ ନାହିଁ। ରାତି ସାରା ଟିକେ ହାଲକା ହାଲକା ଜ୍ୱର ଅଛି, ଆଉ ପାରାସିଟାମଲ୍ ଦିନରେ ଦିଆ ହେଇଥିଲା, ତଥାପି ଟିକେ ଦେହଟା ଭଲ ନାହିଁ। 6-7 ଥର ଖଣ୍ଡେ ଉଠିଛି କାଲି। ଆଉ ସକାଳୁ 6ଟା ବେଳୁ ଉଠିକି ଟିକେ ବୁଲେଇଛି, ସ୍ପ୍ରେ ହେଲା ଭଳିଆ ବର୍ଷା ହେଲା। ତାପରେ ତାକୁ ଧରିକି ବୁଲୁଥିଲି। ଏବେ ହେଇ ଶୋଇଛି 10 ମିନିଟ୍ ହେବ। ତ ଶୋଇଛି 10 ମିନିଟ୍ ଖଣ୍ଡେ ହେଲେ ତାକୁ ଟିକେ ଶୋଇଦେବା। ଶୋଇଛି, ସେ ଶୋଇପଡ଼ିବ, ମୁଁ ଟିକେ ଶୋଇପଡ଼ିବି, ତା ମାମା ବି ଟିକେ ଶୋଇପଡ଼ିବେ। ଆମେ ଆକ୍ଚୁଆଲି ଘରକୁ ଆସିଛୁ, ଗାଁକୁ ଆସିଛୁ। କାଲି ଟୀକା ଦେବା ପାଇଁ ଆସିଥିଲୁ ବାଲେଶ୍ୱର, ଟୀକା ଦେଇକରି ଘରକୁ ଆସିଛୁ। ନାଇଁ ନାଇଁ, ଶୋଇବ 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 ଶୋଇବ, ପଳେଇବା ପଳେଇବା। ତା ଘର ଭିତରକୁ ନେଇଯାଏ, ଶୋଇଦେବି। ନ୍ୟୁଜ୍ ଘର ଭିତରେ ଶୋଇଦେବି। ତା ମାମା କହୁଛନ୍ତି କାଲି ରାତିରେ ଅଧଘଣ୍ଟାକୁ ଥରେ ଲେଖା ଉଠିଛି। ତାକୁ ଶୋଇଦେବି, ଶୋଇପଡ଼ିବ ଟିକେ। ବାପାଟା ଟିକେ ଶୋଇପଡ଼ିବ, ସେ ଶୋଇକି ଉଠୁ, ମୁଁ ବି ଟିକେ ରେଷ୍ଟ ନେଇନି ହାଲକା। ଆଉ ଉଠିଲା ପରେ ଆମେ କଥା ହେବା, କ'ଣ କ'ଣ ହେଉଛି ଦେଖିବା। ବଢ଼ିଆ ବଢ଼ିଆ ମାନେ ବାଡ଼ିରେ ବାପା ଫୁଲ ଗଛ ସବୁ ଲଗେଇଛନ୍ତି, ଏତେ ସୁନ୍ଦର, ପୁରା ଗାର୍ଡ଼େନ୍ ଭଳିଆ ଲାଗୁଛି, ମସ୍ତ ଲାଗୁଛି ପୁରା। ଗୁଡୁ ଆକ୍ଚୁଆଲି ଘର ବାହାରେ ସେ ବଡ଼ ବାପାଙ୍କର ତାଙ୍କ ଛୁଆ ଆସିଛନ୍ତି। ଛୁଆ ଆକ୍ଚୁଆଲି ଗୁଡୁକୁ ଦେଖିତେ ଆସିଥିଲା, ମୁଁ ଶୋଇଛି ଲାଗନି ତା ସହିତ। ସେ ତାଙ୍କର ବି କଟି ଛୁଆଟା ନା, ସେ ବର୍ଷେ ହେଇଗଲାଣି ଚାଲିଲାଣି। ଆଉ ସେ ତାର ବୁଟ୍ ପିନ୍ଧିଛି, ପୁଇଁ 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 ଚାଲିଲା ସାଉଣ୍ଡ ହେଉଛି। ଇଏ ପୁଇଁ ପୁଇଁ ସାଉଣ୍ଡରେ ଛନକି ପଡ଼ୁଛି। ହଉ, ମୁଁ ତାକୁ ଟିକେ ଶୋଇଦିଏ, ନିଜେ ବି ଟିକେ ଶୋଇପଡ଼େ। ଉଠିଲେ କଥାବାର୍ତ୍ତା। ଗାଧେଇ ପାଧେଇକି ମୁଁ ବାହାରିଲି ପୂଜା କରିବା ପାଇଁ ମନ୍ଦିର। ଗାଁରେ ମୋ ନୂଆ ମନ୍ଦିର ହେଇଛି। ମନ୍ଦିର ଥିଲା ଆଗରୁ, ମୁନି ମନ୍ଦିର ଥିଲା, ସିଦ୍ଧ କପିଳ ମୁନିଙ୍କ ମନ୍ଦିର ଥିଲା। ମନ୍ଦିର ଭାଙ୍ଗିଗଲାଣି, ବହୁତ ବର୍ଷ ହେଇଗଲାଣି, ପାଖାପାଖି 7-8 ବର୍ଷ ମନ୍ଦିରଟା ଭାଙ୍ଗି ଯାଇଥିଲା। ତାପରେ ଗୋଟେ ସେଠି ଗୋଟେ ପୋଥି ଗୃହ ଥିଲା, ସେଇଥିରେ ପୂଜା ହେଉଥିଲା। ଏବେ ନୂଆ ମନ୍ଦିର ହେଇଛି। ଆମେ ଘରକୁ ଗଲେ ଯେଉଁ ପ୍ରତିଷ୍ଠା ହେଇଛି ନା, ଆମେ ଘରକୁ ଗଲେ, ଆମେ ବାଲିମୁଣ୍ଡା ଯେ ଆସିଥିଲୁ ଆରଥର, ବାଲିମୁଣ୍ଡା ପଳେଇଗଲୁ ତା 2 ଦିନ ଆଗରୁ, ପୂର୍ବ 2 ଦିନ ପରେ ପ୍ରତିଷ୍ଠା ହେଲା। ପ୍ରତିଷ୍ଠାରେ ତ ଆମେ ରହିପାରିନଥିଲି। ଟିକେ ଯିବା ଶିବଙ୍କ ମନ୍ଦିର, ଟିକେ ପୂଜା କରିଦେଇ ଆସିବା। ପୂଜା କରିକି ଆସିକି ମୁନି ମନ୍ଦିର ଟିକେ ଜୁହାର ହେଇକି ଆସିବା। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର କରାଯାଇଛି, ହଳଦିଆ ରଙ୍ଗ ଦିଆହେଇଛି, ଏତେ ସୁନ୍ଦର ଲାଗୁଛି, ମସ୍ତ। ଗାଁର ମାହୋଲ କିଛି ଅଲଗା ପ୍ରକାର ଥାଏ, ବହୁତ ସୁନ୍ଦର ଲାଗେ। ମୋ ସ୍କୁଲ ଆଉ ସେପଟେ ଦେଖନ୍ତୁ, ମୋ ମନ୍ଦିର ପଛପଟେ ମୋ ସ୍କୁଲ, ସେଟା ଶିବ ମନ୍ଦିର। ଗାଁ ମନ୍ଦିର, ନୂଆ ମନ୍ଦିର ହେଇଛି ଏଇଟା ଆମର। ପୂଜା କରିକି ଜଷ୍ଟ ଫେରିଲି। ଦେଖନ୍ତୁ, ଉଠି ପଡ଼ିଲା ନା? ଗୁଡୁ ଉଠି ପଡ଼ିଲାଣି ଆମର। ଗୁଡୁ ଗୁଡୁ ନଙ୍ଗଲୁ ଗୁଡୁ ରହିତା। ଟିକେ ନୀଳଗିରି ଯିବା ବୋଲି ବାହାରିଛେ। ନୀଳଗିରି ଟିକେ ମାଛ ଆଣିବା ଆଉ ରୁବିଙ୍କୁ ଟିକେ ଡାକ୍ତର ଦେଖେଇବାର ଅଛି, ଡାକ୍ତରଖାନା ଯିବା।
ଗାଡ଼ି କରି ଯିବା। ଗାଡ଼ି ଆକ୍ଚୁଆଲି ରେଗୁଲାର ଚଲାଉନି ନା, ଟିକେ ମାନେ ଚଲେଇବାକୁ ଟିକେ ଇଏ ଲାଗୁଛି, ଚଲେଇବାକୁ ଟିକେ ମୋତେ। ଆକ୍ଚୁଆଲି ଗାଡ଼ି ରେଗୁଲାର ଚଲାଉନି ନା, ତ ଯେଠି ମୁଁ ସେଠି ଗାଡ଼ି ନେଇ ନେଇ ଘର ପାଖରେ ଗାଡ଼ି ଅଛି, କେତେବେଳେ କେତେବେଳେ ଆସିଲା ବେଳକୁ ଚଲାଉଛି, ତ ଟିକେ ପ୍ରାକ୍ଟିସ୍ କମିଗଲାଣି। ନୀଳଗିରି ଯିବାର କିଛି ପ୍ରୋଗ୍ରାମ୍ ନଥିଲା, ଟିକେ ମ୍ୟାଡ଼ାମଙ୍କର ଟିକେ ଦେହ ତ। ଗୁଡୁ ତାର ଶୋଇପଡ଼ିଛି, ଗୁଡୁର ମୋର ବୁଲୁଛୁ। ତା ମାମା ଲାଇନ୍ରେ ଛିଡ଼ା ହେଇଛନ୍ତି। ବାପା ଟିକେ ଧରିଥିଲେ, ବାପା ଆସିଛନ୍ତି। ହଁ, ବାପା ଟିକେ ଧରିଥିଲେ, ଢେର ସମୟ ଧରିଲେଣି, 15-20 ମିନିଟ୍। ମୁଁ କାନ୍ଧ ବଥା କରିବ, କ'ଣ କରିବ, ବସିବା ପାଇଁ ସେଠି କିଛି ନାହିଁ ତ। ଗାଡ଼ି ଭିତରେ ବି ବସିଲେ ଗରମ। ମୁଁ କହିଲି ଏସିଟା ଅନ୍ କରିଦେଉଛି, ବସ। କହିଲେ ନାହିଁ। ତେଣୁ ଆମେ ଗୁଡୁ ମୋର ଆମେ ବୁଲୁଛୁ, ତା ମାମା କିନ୍ତୁ ତମେ ଲାଇନ୍ରେ ଛିଡ଼ା ହେଇଥା, କହିକି ଆଣିବ। ସେ ଲାଇନ୍ରେ ଛିଡ଼ା ହେଇଛି, ଲାଇନ୍ ବହୁତ ହେଇଛି। ହଁ, ଏପଟେ ନୀଳଗିରି ଦେଖନ୍ତୁ, ଆମର ଜଷ୍ଟ ମାନେ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ଯେଉଁ ହେଇଛି, ପାହାଡ଼ ପାଖରେ କିନା ହସ୍ପିଟାଲ। ଜଷ୍ଟ ପାହାଡ଼ ଯେମିତି ପାଦ ଦେଶରେ କୁହନ୍ତି, ମାନେ ପାହାଡ଼ ଆରମ୍ଭ ହେଇଛି, ହସ୍ପିଟାଲ ଜଷ୍ଟ ପରେ ପରେ ହିଁ ପାହାଡ଼ ଆରମ୍ଭ ହେଇଛି। ଆଉ ଦେଖନ୍ତୁ ପାହାଡ଼, ଗୁଡୁ ବେଟା ଆମର ଶୋଇଛି। ପାହାଡ଼ ଦେଖନ୍ତୁ ପୁରା ହସ୍ପିଟାଲ ଦେଖନ୍ତୁ, ହସ୍ପିଟାଲ ପଛକୁ ପାହାଡ଼। ଜଷ୍ଟ ଆସିକି ପହଞ୍ଚିଲେ, ସବୁ ଅଣା ହେଇଛି ଦେଖନ୍ତୁ, ମାଛ, ଛତୁ, ପୁଦିନା ପତ୍ରଟା ଆକ୍ଚୁଆଲି ମୁଁ ନେବି ହେଲା ମ୍ୟାଡ଼ାମଙ୍କ ପାଇଁ ଔଷଧ ସାଡ଼େ ଅଛି। ଆଉ ମେନ୍ ଜିନିଷ ଆଜି ପଇଡ଼। ଯେହେତୁ ମାଛ ଗାଡ଼ିରେ ରଖା ହେଇଛି, ତେଣୁ ଗାଡ଼ିକି ଧୋଇତେ ହେବ। ହେଲା, ଗାଡ଼ିକି ଧୋଇତେ ହେବ, ଗାଡ଼ି ଧୁଆଯିବନି, ମାଛ ଆଇଁଷ ଧୁଆଯିବ। ଗାଡ଼ି ପୁରି ଦେଇଥିଲା, ଏବେ କହିଲେ ଗାଡ଼ି ବାହାରେ ରଖିବନି କାଇଁ ନା, ଗାଡ଼ି ଧୁଆ ଏଠି ଧୁଆଯିବ ଯଦି ମାଛ ରଖା ହେଇଛି। ମୁଁ କହିଲି ଭାଉ ଠିକ୍ ଅଛି। ଗାଡ଼ି ଫାଡ଼ି ଧୋଇକି ରଖିଦେଲି। ଗାଡ଼ି ଧୋଇକି ମାନେ ରଖିନାହିଁ, ବାହାରେ ରଖିଛି, କାହିଁକିନା କାଲି ଆମେ ପୁଣି ଯିବୁ, ରିଟର୍ଣ୍ଣ କରିବୁ ଆମ ଇଏକୁ, ଚାକିରି ଇଏକୁ। ତ ପୁଣି ସକାଳୁ ଗାଡ଼ି ଖୋଲିବୁ, ପୁଣି କାଦ ହେବ। ଖାଲି ଚକା ଗୁଡ଼ା ଧୋଇଦେଲି, ଗୋବର କେଠି ଚାପି ଦେଇଥିଲି ବୋଧେ, ଗୋବର ଗୁଡ଼ା ଲାଗିଥିଲା। ଆଉ ଗାଡ଼ିଟା ଧୋଇକି ବାହାରେ ରଖିଛି। ଛୁଆ ତାର ବାପା ବୁଲଉଥିଲେ, ଖାଲି ବୁଲିବ ବୁଲିବ କହୁଛି। ଆଉ ମ୍ୟାଡ଼ାମ୍, ରୁବୀ ମ୍ୟାଡ଼ାମ୍ ତାଙ୍କ ମାଛ ଆଣିଥିଲେ ଯେଉଁ ମାଛ ଭାଜୁଛନ୍ତି। ମୁଁ ଟିକେ ବିଶ୍ରାମ କରୁଛି। ଆଉ ମୁଁ ଆକ୍ଚୁଆଲି ଉଠିଲିଣି 6ଟା, ମୁଁ ଉଠିଲିଣି 6ଟା, ମୁଁ ଆଜି ଉଠିଲିଣି। ମାନେ କ'ଣ, 6ଟା ବେଳେ ଶୋଇଥିଲି, ଛୁଆ ତ କାନ୍ଦିଲା, ଉଠିଲି। ଆଉ ହେଲା ବୁଲିବ ବୋଲି, ଆଉ 6ଟା ବେଳକୁ କେଉଁଠି ବୁଲିବି? କହିଲେ ହଉ ଟିକେ ବାହାରୁ ନେଇଛି, ଜଷ୍ଟ ସ୍ପ୍ରେ ହେଲା ଭଳିଆ ବର୍ଷା ହେଲା, ମୁଁ ତା ଭିତରକୁ ନେଇ ଆସିଲି। ପୁଣି ଶୋଇ ହେଲାନି ଟିକେ। ଦ୍ୱିପହରେ ଯଦି ଟିକେ ଛୁଆ ଶୋଇବ, ଟିକେ ଶୋଇପଡ଼ିବା। ଏଇ ଛୁଆ ଶୋଇଛି, ମୁଁ ତ ପଳେଇ ଆଇଲି, ବଙ୍ଗଳାରେ ଖେଳୁଛି, ମୁଁ ପଳେଇ ଆଇଲି, କାନ୍ଦୁଛି, କାନ୍ଦିଲା। ଟିକେ ବୋଉ କହିନି ତୁ ଟିକେ ବସିତା ଛୁଆ ପାଖରେ। ଦେଖିବା କିଛି କରୁଛନ୍ତି। ଗୁଡୁ, ଗୁଡୁ, ମୁହଁ ନୁଚେଇଛୁ କେନେ? ହେଁ, ଆଚ୍ଛା ଚାଲ। ମ୍ୟାଡ଼ାମ୍ ମାଛ ବସେଇଛନ୍ତି, ମାଛ ହେଇଗଲାଣି, ମସ୍ତ ମାଛ। ଖାଇବି ଖାଇବି, ଟିକେ ରୁହ। ମାଛ ହେଇସାରିଲାଣି, ମାଛ ଖାଇବା ମାଛ। ମ୍ୟାଡ଼ାମ୍ ବସିକି ତାଙ୍କର ମାଛ ଭାଜୁଛନ୍ତି।
ଏତିକି ତେଲରେ ଏଇଟା ହେଇଯିବ।
ହୁଁ।
ତୁମେ ଖାଉଛନ୍ତି?
ହୁଁ।
ତୁମେ ଖାଉଛ?
କିଏ ଦଉନୁ ତାଟାରେ?
ଟିକେ ତେଲ ଲାଗିଛି।
ଏ ସେଇ ଦିଅ, ସେଇଥିରେ ତେଲ ଲାଗିଲା କ'ଣ ହେଲା?
ଲାଞ୍ଜଟା ଦଉଛି। ପିସ୍ଟା
ଦିଅ, ଚୁଡ଼ା ମାଛ କିସ।
ଆଉ ମାଛ ରାନ୍ଧୁଛ ବନ୍ଧି ବସିକି କିଛି ଏକ୍ସପିରିଏନ୍ସ କୁହ।
ବଢ଼ିଆ।
ତାର ମ୍ୟାଡ଼ାମଙ୍କର ତାଙ୍କର ଗୋଡ଼ରେ କ'ଣ ବାହାରିଛି, ଡାକ୍ତରଖାନା ଦେଲେ, ଡାକ୍ତର ତାଙ୍କର ଦେଲେ ସିଟ୍ରାଜେନ୍ ଖାଇତେ। ଆରେ ଗୋଟେ ସ୍କିନ୍ ପାଇଁ ବାହାରିଛି, ଗୋଟେ ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ କ'ଣ ଦେଇଥାନ୍ତେ ମୋତେ, ସିଟ୍ରାଜେନ୍ ଦେଲେ। ସେ ସିଟ୍ରାଜେନ୍ ଖାଅ, ଭଲ ହେଲା, ବ୍ଲଡ଼ ଟେଷ୍ଟ କରିବ। ଏ ପଳେଇଲୁ ନେଇ ନାଇଁ।
ମାଛ ଭାଜି କିଏ ଖାଇବ ମାଛ?
ଅଲରେଡ଼ି ମୁଁ ମାଛ ଖାଉଛି, ଦେଖନ୍ତୁ, ଅଲରେଡ଼ି ମୁଁ ମାଛ ଖାଉଛି। ମ୍ୟାଡ଼ାମ ମାଛ ଭାଜୁଛନ୍ତି। ମାଛ ଭରା, ମାଛ ଭରା ନୁହଁ, ମାଛ ଭଜା। ମାଛ ଭଜା ପ୍ରୋଗ୍ରାମ ଜୋରସୋର ଉପରେ ଚାଲିଛି ପୁରା। ମୁଁ ଗୋଟେ ମାଛ ଗୋଟେ ଚଟ କରିସାରିଲିଣି, ମାନେ ଖାଇସାରିଲିଣି ଅଲରେଡ଼ି, ପେଟ ଭିତରକୁ ପଳେଇଗଲାଣି, ହଜମ ପ୍ରୋସେସ୍ ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ପଡ଼ିଛି ମାଛ। ଆକ୍ଚୁଆଲି ମାଛ ଥିଲା ଗୋଟେ ଆଜି ଭାକୁଡ଼ା ମାଛ, ବିଶ୍ୱାସ କରିନି, 2.5 କେଜି ପାଖାପାଖି ହେଇଥିଲା ମାଛଟା, ମାନେ ପୁରା ବିରାଟ ହେଇବ, 250 ଟଙ୍କା କେଜି। ଯଦି ଆଉ ଜଣେ କିଣି ଜୁଟିଥାନ୍ତେ, ମୁଁ ସେଇଟା ନେଇ ଆସିଥାନ୍ତି ଅଧା ଅଧା କରି। ମସ୍ତ ମାଛ ମେରୁଟେ ହେଇଥିଲା। ଆଣିଲି ଭାକୁଡ଼ା ନୁହେଁ, ରୋହିଟା, ରୋହି ଛୁଆଟା, ଛୁଆ ରୋହି ନୁହେଁ, ବଡ଼ଟା ତଥାପି 750 ଗ୍ରାମ, 700 ଗ୍ରାମ। ଭାତ, ମାଛ ଝୋଳ ଭାତ ଖାଇଦେଇକି ଶୋଇବା। ଯଦି ଗୁଡୁ ଶୋଇ ପଡ଼ିଲା ତ ଘଣ୍ଟେ 2 ଘଣ୍ଟା ଖଣ୍ଡେ ପୁରା ଶୋଇପଡ଼ିବି। ଯଦି ନ ଶୋଇଲା ବେଳା ଖରାପ, ଶୋଇପାରିବିନି। ଚାଲୁ।
ଆରେ ଖାଇଦେଇ ମାଛ ଫାଛ ନେବା, ଖାଇଦେବୁ, ଶୋଇପଡ଼ିବେ। ଘଣ୍ଟେ 2 ଘଣ୍ଟା ମାରିଦେବ, ସେ ଶୋଇବ ଯଦି ଶୋଇବ, ନହେଲେ ନାହିଁ।
ଏବେ 6ଟା ବେଳକୁ ଆଜି ମାନେ ଉଠିଲାଣି ସିଏ, ମାନେ ରାତି ଥର ଉଠି ଚାରି ପାଞ୍ଚ ଥର, ତାପରେ 6ଟା ଉଠି କାନ୍ଦୁଛି ବୁଲେଇ ବୁଲେଇ।
6ଟା ରାତିରେ ଚାରିଥର।
6ଟା ବେଳେ କୋଉଠି ବୁଲେଇ? ବର୍ଷା ପାଗ ଯେ ବର୍ଷା ପାଗ, ବାହାରକୁ ଆଣିଲି ଟିକେ ଜଷ୍ଟ କହୁଛି ଆଣିଥିଲି, ବର୍ଷା ପକେଇଲା, ପୁଣି ଭିତରକୁ ନେଇଗଲି। ଆଉ ଯଦି କାନ୍ଦିଲା କିସ କରିବ? ବର୍ଷା ଖରା ନାହିଁ, ବର୍ଷା ହବ ଟିକେ ବେଳ ତ 8ଟା 9ଟା ହେଇପାରେ ବର୍ଷା।
ଆଉ ଟିକେ ମାଛଟା ହେଇଯିବ ଦେଖ।
କି ନାଇଁ କହିଲେ? ଆଉ ମାଛ ତ ହେଇଗଲାଣି, ଅଲରେଡ଼ି ହେଇଗଲାଣି। ଆଉ ଟିକେ ଖାଲି କଡ଼କଡ଼ିଆ ହଉଛି ନା, ହେଇଗଲାଣି। ଖାଲି ବୁଲିବ ଗୁଡୁ ଆମର, ଖାଲି ବୁଲିବ ବୁଲିବ ହଉଛି, ଖାଲି ବୁଲିବ ଏବେ ନା ହଉ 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 କହିଦେଲା, ହଉ ହଉ ହଉ। ରୋଷେଇ କରୁଛନ୍ତି ଦେଖ, ମାମା ରୋଷେଇ କରୁଛନ୍ତି ଦେଖ, ରୋଷେଇ ସରିଲାଣି। ତମେ ଯାଅ ଭଲସେ ହାତ ଫାତ ଧୋଇକି ତାକୁ ଖାଇଦେଇ ଦିଅ ଆଉ।
ଖାଇଥିଲେ ସେ। ଦେଖ, ଏଇଠି ସାର୍ ଆଉ ଆମ ଗୁଡୁ କ'ଣ କରୁଛନ୍ତି। କ'ଣ କରୁଛ ସାର୍ ଆଉ ଗୁଡୁ?
ଗୁଡୁକୁ ମୁଁ ବୁଲଉଛି, ଗୁଡୁକୁ ମୁଁ ବୁଲଉଛି, ଆଉ ବାପୁଟାକୁ ବୁଲଉଛି। ଆକ୍ଚୁଆଲି ତା ଜେଜେ ସବୁ ମାନେ ଗୁଡୁ ଉଠିଲା କୁଆଡ଼େ ଯାଇଛନ୍ତି ବାହାରକୁ। ମୁଁ ମାର୍କେଟ ଟିକେ ଯିମି ବୋଲି ବାହାରିଥିଲି। ତାପରେ ଦେଖିଲା ତା ଜେଜେ ନାହାନ୍ତି, ମୁଁ ନ ବୁଲେଇନେ ରାତିର ମାନେ କାନ୍ଦିବ। ତେଣୁ ମୁଁ କହିଲି ଟିକେ ବୁଲେଇ ଦିଏ। ତା ଜେଜେ କୁଆଡ଼େ ଗଲେ କେଜାଣି, କୁଆଡ଼େ ଗୋଟେ କାମରେ ଯାଇଛନ୍ତି, କ'ଣ କ'ଣ ଯାଇଛନ୍ତି। ଆଉ ମୁଁ ତାକୁ ଟିକେ ବୁଲଉଛି। ଆଉ ଭିଡ଼ିଓ, ଆମର ଭିଡ଼ିଓ କ୍ୟାମେରାମ୍ୟାନ୍ ହେଉଛନ୍ତି ଗୁଡୁର ମା, ମାନେ କ୍ୟାମେରା ପଛପଟରେ ଅଛନ୍ତି, ଆପଣମାନେ ଦେଖିପାରୁନାହାନ୍ତି। ଦେଖନ୍ତୁ ଆମର କେତେ ଫୁଲ ହେଇଛି ଏଠି ଦେଖନ୍ତୁ। ଆ ଗୁଡୁ, ଆ ଆ ଆ, ବାଡ଼ିରେ କେତେ
ଆଉ ମନ୍ଦିର ଦେଖାଯାଉଛି ଟିକେ।
ମନ୍ଦିର ଦେଖନ୍ତୁ, ଦେଖନ୍ତୁ ଫୁଲ। ଡୁଡା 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 ଡୁଡା। ଗୁଡୁ ଏବେ ଯାହା ପାଉଛି ଖାଲି ପାଟିରେ ପୁରଉଛି। ଦେଖନ୍ତୁ ଫୁଲ, କେତେ ସୁନ୍ଦର ଫୁଲ ହେଇଛି। ଏଇ ଫୁଲଟା ଦେଖନ୍ତୁ, କେତେ ବଢ଼ିଆ ଫୁଲ ହେଇଛି ଦେଖନ୍ତୁ, ପୁରା ମାନେ ମସ୍ତ ନାଇଁ? କେତେ ସୁନ୍ଦର ଫୁଲ ହେଇଗଲା ହେଲା। ଆଉ ମେନ୍ ଜିନିଷ ହେଇଛି ଭିତରେ ଗୋଲାପ ଫୁଲ। ମୁଁ ଯାଏଁ ଭିତରକୁ।
ଦେଖ, ଭଲ କିନା ଯିବ।
ଦେଖନ୍ତୁ ଗୋଲାପ ଫୁଲ ହେଇଛି, ହଳଦିଆ ଗୋଲାପ, ବାह ବଢ଼ିଆ ଲାଗୁଛି। ଏସବୁ ଫୁଲ ହେଇଛି ଗାର୍ଡ଼େନ୍। ଆଉ
ମୁଁ ସେପଟେ ତାକୁ ବୁଲିକି ଆଣିଲି।
ଦେଖନ୍ତୁ ଗାର୍ଡ଼େନ୍।
ହଉ।
ରୁହ, ମୁଁ ଯାଏଁ, ଯିବି କ'ଣ ପଟେ। ସବୁଠାରୁ ବଢ଼ିଆ ହେଇଛି ଏଇ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, ମାନେ ଏତେ ସୁନ୍ଦର ଲାଗୁଛି କହିବାକୁ ନାହିଁ। ଗୁଡୁକୁ ତାଙ୍କ ମା ବୁଲଉଛନ୍ତି। ଏପଟେ ବି ଦେଖନ୍ତୁ, ଏ ଗଛ ଗୁଡ଼ା କେତେ ଛୋଟ ଛୋଟ ହେଇଥିଲା, କେତେ ବଢ଼ିଆ ହେଇଗଲାଣି, କେତେ ବଡ଼ ବଡ଼ ହେଇଗଲାଣି ଗଛ ଗୁଡ଼ା। ଏଇଠି ତ ସାଇଜ୍ କରିକି ଲଗା ହେଇଛି। ଆଉ ଏ ଗଛଟା ଦେଖନ୍ତୁ, ଆଉ ଏଇଟା ତ ହେଇଛି ଆକ୍ଚୁଆଲି ଏଇ ଗଛଟା 2-3 ବର୍ଷ ହେଇଗଲାଣି। ଏଇ ଗଛ ଗୁଡ଼ା, ଏ ଗଛଟା 2-3 ବର୍ଷ ହେଇଗଲାଣି।